ନମସ୍କାର, କୋଣାର୍କ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆମ ସହିତ ଇଣ୍ଡିଆର ଯାଦୁଗରୀ ହାତ, ମାନେ କିଙ୍ଗ ଅଫ୍ ଟେଷ୍ଟ କୁହାଯାଇପାରିବ, ମାଷ୍ଟର ସେଫ୍ 6 ଅବିନାଶ ନାୟକ, ଓଡ଼ିଶାର ଗର୍ବ। ଅବିନାଶ, ସ୍ୱାଗତ କରୁଛି ଆପଣଙ୍କୁ।
Thank you, thank you so much.
ଆପଣଙ୍କ ଡିସ୍ ମତୁଆଲା କରିଦେଲା ଜଜ୍କୁ। କ'ଣ ସେ ଡିସ୍ର ଯାଦୁ ଥିଲା?
ଫର୍ଷ୍ଟ ଡିଶ୍ ଯେଉଁ ଥିଲା ଚିକେନ୍ ବେସର, I think ଜଜେସ୍ ମାନଙ୍କୁ ଫର୍ଷ୍ଟ ଇମ୍ପ୍ରେସନ୍ ଯେଉଁ ଦେଇଥିଲା ଓଡ଼ିଆର ଖାଇବା ବିଷୟରେ, I think ସେଇଟା ଚିକେନ୍ ବେସର ଥିଲା ଆଣ୍ଡ ବହୁତ ଭଲ ଲାଗିଥିଲା। ମୁଁ ଯେବେ ଦେଖିଲି ରିଆକ୍ସନ୍, କାହିଁକିନା ମୋ ସାମ୍ନାରେ ସେ ଖାଇନଥିଲେ, ଆଣ୍ଡ ମୁଁ ଯେବେ ଏପିସୋଡ଼ ଲାଇଭ୍ ଆସିଲା ଆଣ୍ଡ ଦେଖିଲି ରିଆକ୍ସନ୍।
Hands are busy.
ହଁ।
They can act shake with you.
ହଁ, ଆଣ୍ଡ ଗୋଟେ ଜିନିଷ ସେମାନେ କହିଲେ କି ଜୟ ଓଡ଼ିଶା ଖାଇଲା ପରେ। ସେଇ ମୁମେଣ୍ଟ ଯେଉଁ ଥିଲା, ଜୟ ଓଡ଼ିଶା ଯେତେବେଳେ ମୁଁ ଶୁଣିଲି, ସେଇଟା ବହୁତ ପ୍ରାଉଡ, ମାନେ ପ୍ରାଉଡ ମୁମେଣ୍ଟ ଥିଲା।
କିନ୍ତୁ ଗୋଟେ ଜାଗାରେ ମୁଁ ବି ନୋଟିସ୍ କରିଛି ଆଉ ଓଡ଼ିଶାର ପ୍ରତ୍ୟେକଟି ଲୋକ ବି ନୋଟିସ୍ କରିଥିବେ, ସେଥିପାଇଁ ଆମେ ଗର୍ବିତ ଯେ ବେସର ଶବ୍ଦର ଉଚ୍ଚାରଣ ଆପଣ ଜଣେ ନିଛକ ଓଡ଼ିଆ ହିସାବରେ କରିଛନ୍ତି। ବେସର କହିନାହାନ୍ତି, ବେସର। ଆଉ ଏଇଟା ବହୁତ ଟଚ୍ କରିଛି ସମସ୍ତଙ୍କୁ।
କରେକ୍ଟ। ଆଉ ସେଇଟା ମୋର ଆକ୍ଚୁଆଲ ଇଣ୍ଟେନସନ୍ ସେଇଆ ଥିଲା କି ଯଦି ମୁଁ ଓଡ଼ିଆ ଖାଇବା ନେଇକି ଯାଉଛି ତ ଲୋକମାନେ ଜାଣିବା ଦରକାର କି ସେଟାକୁ ପ୍ରନାଉନ୍ସ ବି କେମିତି କରାହେଉଛି ଆଣ୍ଡ ତା ଷ୍ଟୋରି କ'ଣ। ଆଣ୍ଡ ସେଇଥିପାଇଁ ମୁଁ ଯାହା ବି ଡିସ୍ ଆଗକୁ ବି କୁକ୍ କରିଛି ମାଷ୍ଟର ଜର୍ଣ୍ଣିରେ, ମୁଁ ସମସ୍ତଙ୍କ ନାଁ ଖାଣ୍ଟି ଓଡ଼ିଆ ନାଁ ଦେଇଛି। ମନ୍ଦାର ରସଗୋଲା, ତାପରେ ଛେନାପୋଡ଼, ତ ସବୁ ମୁଁ ମାନେ ରଷ୍ଟିକ୍ ଆମର ଓଡ଼ିଆରେ ଯେମିତି କହୁ ସେଇ ନାଁ ଦେଇଛି ମୁଁ।
ଓକେ, ମାଷ୍ଟର ସେଫ୍ ଫାଇନାଲରେ ଆମେ ଯଦି ଦେଖିବା, ଯେଉଁ ଡିସ୍ ଗୁଡ଼ିକ ଆପଣ ସାମ୍ନାକୁ ଆଣିଥିଲେ, ବେସିକାଲି କ୍ଷୀର ଉପରେ ବହୁତ ଏକ୍ସପେରିମେଣ୍ଟ କରିଥିଲେ। ଇଏ ସବୁ ଇନୋଭେଟିଭ୍ ଆଇଡ଼ିଆ ଆପଣ କେଉଁଠୁ ନେଇଥିଲେ, ନା it's just from the traditional part, ନା you create something?
ମୁଁ ଇନ୍ସପିରେସନ୍, ଫ୍ଲେଭର ୱାଇଜ୍ ଇନ୍ସପିରେସନ୍ ନିଏ ଆମର ଯାହା ବି ଟ୍ରାଡ଼ିସନାଲ୍ ଖାଇବା ଅଛି, ଯାହା ବି ଆମର ମନ୍ଦିର ୟା ଫିର୍ ଘର ଖାଇବା ୟା ଫିର୍ ଜେଜେମା, ଜେଜେ ମାନେ ମୋର ଆଈ ଯାହା ବି ଖାଇବା, ସେଇଠୁ ମୁଁ ଇନ୍ସପିରେସନ୍ ନିଏ ଫ୍ଲେଭର ୱାଇଜ୍। ଆଣ୍ଡ ମୁଁ ମୋର ଟଚ୍ ଆଡ଼୍ କରେ। ଯେଉଁ ବି ମଡ଼ର୍ଣ୍ଣ ଟେକ୍ନିକ୍ ଅଛି, ଯାହା ବି ମଡ଼ର୍ଣ୍ଣ ସ୍କିଲ୍ ଅଛି କୁକିଂ ୱାଇଜ୍, ସେଇଟା ମୁଁ ମୋ ତରଫରୁ ଆଡ଼୍ କରେ ଆଣ୍ଡ ଜଜେସ୍ ମାନଙ୍କୁ କିଛି ଗୋଟେ ନୂଆ ଦେଖିବାକୁ ଚାହେଁ ଓଡ଼ିଶା ଫ୍ଲେଭର ଥାଇକି, ଓଡ଼ିଆ ଫ୍ଲେଭର ଥାଇକି। ସେଇଥିପାଇଁ ମୁଁ ଫିନାଲେରେ ମୁଁ ଦୁଇଟା ଡିଶ୍ ବନେଇଥିଲି ଯେଉଁଟାକି ଓଡ଼ିଆ ଡିଶ୍ ଇନ୍ସପାୟାର୍ଡ ଥିଲା। ଗୋଟେ ଥିଲା ଅଦା ମାଂସ, ଯେଉଁଟାକି one of the lost recipe, ଯେଉଁଟାକି ବହୁତ ପୂର୍ବରୁ କୁକ୍ ହେଉଥିଲା, ବଟ୍ ଆଜିକାଲି ଲୋକ ଜାଣିନାହାନ୍ତି। ତ ମୁଁ ଜିଞ୍ଜର ଆଉ ଆମର ମଟନକୁ ନେଇକି ଗୋଟେ ମଡ଼ର୍ଣ୍ଣ ରେଣ୍ଡିସନ୍ ବନେଇଥିଲି। ଆଣ୍ଡ ଯେଉଁ ଡେଜର୍ଟ ଥିଲା ମୋର, ସେଇଟା ଥିଲା ଗୋଟେ ଆମର ଅନ୍ନ ରସାବଳୀଠୁ ଇନ୍ସପାୟାର୍ଡ। ଅନ୍ନ ରସାବଳୀରେ ଶ୍ରୀକୃଷ୍ଣଙ୍କର ମା ତାଙ୍କୁ ମାନେ ଚାଉଳ ଖୁଆଇବା ପାଇଁ ତାଙ୍କର ରାବିଡ଼ି, କ୍ଷୀର ଏଇସବୁ ସହିତ ଚିଟ୍ କରିକି ତାଙ୍କୁ ଦେଉଥିଲେ। ତ ସେଇଥିରେ ମିଲ୍କର ବହୁତ ସାରା ଏଲିମେଣ୍ଟସ୍ ଥିଲା। ତ ସେଇଟା ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା କି ଯଦି ମୁଁ ମିଲ୍କର ଅଲଗା ଅଲଗା ରୂପ ଜଜେସ୍ ମାନଙ୍କୁ ଦେଖେଇବି ତ ହୁଏତ ତାଙ୍କୁ ଭଲ ଲାଗିପାରେ ଆଣ୍ଡ ଯେଉଁ ଷ୍ଟୋରି ଅଛି ଅନ୍ନ ରସାବଳୀର, ସେଇଟା ମୁଁ ଲୋକମାନଙ୍କୁ ପହଞ୍ଚେଇ ପାରିବି।
ବେସିକାଲି ଏଇ ଯେଉଁ ଟ୍ରାଡିସନାଲ କନସେପ୍ଟ, କାରଣ ଆପଣଙ୍କର ଏଜ୍ ଯାହା, ସେ ଗୋଟେ ବ୍ୟାକ୍ ପିରିୟଡ଼କୁ ଯାଇକି ସେ ଟ୍ରାଡିସନକୁ ରିଭେଲ୍ କରିବା, ରିଷ୍ଟୋର କରିବା ଏବଂ ତାକୁ ଗୋଟେ ଇନୋଭେଟିଭ୍ ୱେରେ ପ୍ରେଜେଣ୍ଟ କରିବା ଟିକେ ଡିଫିକଲ୍ଟ। ତ ଏଇ ଯେଉଁ ଇନ୍ସପିରେସନ୍, ଏ ଫର୍ମୁଲା ଆପଣ କେଉଁଠୁ ଆଣିଲେ?
ମୋର ବହୁତ ଜଣ ସାଙ୍ଗମାନଙ୍କଠୁ ମୁଁ, ମାନେ ଯେଉଁମାନେ ଅଲରେଡ଼ି ଏଇ ଫିଲ୍ଡରେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରନ୍ତି ଫୁଡ଼୍ ୱାଇଜ୍, ତାଙ୍କ ସହିତ ଇଣ୍ଟରାକ୍ଟ କରେ, ତାଙ୍କଠୁ ଶିଖିବାକୁ ମିଳେ। ଆଣ୍ଡ ମୋଷ୍ଟ ଅଫ୍ the ଖାଇବା ତ ମୋ ଘରୁ ଇନ୍ସପାୟାର୍ଡ ଥାଏ, ମୋର ମାଠୁ ଇନ୍ସପାୟାର୍ଡ ଥାଏ। ଆଣ୍ଡ ଯାହା ସବୁ ମୁଁ ଖାଇଛି ପିଲାଦିନେ, ସେଇ ସବୁ ଫ୍ଲେଭରରୁ ଇନ୍ସପାୟାର୍ଡ ଥାଏ। ବେସିକାଲି ନଷ୍ଟାଲଜିଆରୁ ମୁଁ କୁକ୍ କରେ, ଯାହା ବି ମୋ ମେମୋରିଜରେ ଅଛି ସେଇଠୁ ଇନ୍ସପାୟାର୍ଡ ହେଇକି।
ଏକ୍ସପେରିମେଣ୍ଟ କରନ୍ତି ଅବିନାଶ?
ବହୁତ ଏକ୍ସପେରିମେଣ୍ଟ କରେ ଆଣ୍ଡ ବହୁତ ଟାଇମ୍ ଫେଲ୍ ବି ହୁଏ, ବଟ୍ ଯେଉଁ ସବୁ ପାସ୍ ହେଇଯାଏ, ମୁଁ ମୋ ମାଷ୍ଟର ସେଫ୍ କିଚେନରେ ଆପ୍ଲାଏ କରିଛି ଆଣ୍ଡ ଟ୍ରାଏ କରେ କି ମୋର ଯାହା ବି ମୁଁ ପ୍ରେଜେଣ୍ଟ କରେ ସେଇଟା ଆପ୍ଲାଏ କରିବା ପାଇଁ।
ଆପଣ ଯେଉଁ ଟ୍ରାଡିସନାଲ ସେକ୍ଟରରେ ବେସିକାଲି ଆପଣ ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ିକ କରନ୍ତି, ତ ଅବିନାଶ ଯେଉଁ ଏକ୍ସପେରିମେଣ୍ଟଟି କରିଛନ୍ତି, ପୂର୍ବରୁ ବି କରିଛନ୍ତି, ଘରେ ବି କରିଛନ୍ତି, ଏ ଏକ୍ସପେରିମେଣ୍ଟର ଇନ୍ସପିରେସନ୍ କିଏ?
ଇନ୍ସପିରେସନ୍ ଅଗର କହିବେ, ମୁଁ ଖାଇବା ପ୍ରତି ଯେତେବେଳେ ମୁଁ ଷ୍ଟାର୍ଟ କଲି, ଇନ୍ସପିରେସନ୍ ମୋର ଜେଜେମା ଆଉ ମା ରହିଲେ କି କୁକ୍ କରିବା ଷ୍ଟାର୍ଟ କରିବି। ବଟ୍ ଗୋଟେ ଥଟ୍ ଯେଉଁଟା ମୋତେ ଇନ୍ସପାୟାର କଲା କି ମୁଁ ଆହୁରି କୁକ୍ କରେ ଆଣ୍ଡ ଲୋକମାନଙ୍କୁ ପହଞ୍ଚେ, is that ଆମ ଓଡ଼ିଆ କ୍ୟୁଜିନ୍ କାହିଁ ନା କାହିଁ ବାହାରକୁ ଯାଇନି, ଏତେ ଏତେ ଏକ୍ସପ୍ଲୋର୍ଡ ନାହିଁ, ଲୋକମାନେ ଜାଣିନାହାନ୍ତି। ତ ସେଇ ଥଟ୍ ମୋତେ କ୍ଲିକ୍ କଲା କି ଯଦି ମୁଁ ଆମର ଓଡ଼ିଆ ଖାଇବାକୁ ଯଦି ମୁଁ ଗୋଟେ ମଡ଼ର୍ଣ୍ଣ ଟଚ୍ ଦେବି, ଯେଉଁ ଇନଷ୍ଟାଗ୍ରାମ ଫ୍ରେଣ୍ଡଲି ଟଚ୍ ଦେବି, ତ ହୁଏତ ଆଜିକା ଜେନେରେସନ୍ ଆଣ୍ଡ ଯେଉଁ ଆଗକୁ ଜେନେରେସନ୍ ଆସୁଛି, they will start knowing the thing କି ଆମର ଡିସ୍ ଏମିତି ଥିଲା and I am just putting in a modern way, so ସେ ଷ୍ଟୋରି will continue. ତ ସେଇ ଥଟ୍ ସହିତ ମୁଁ ଯାହା ବି କୁକିଂ କଲି, ମୁଁ ଦୁଇଟା ପପଅପ୍ କଲି, ଓଡ଼ିଆ ପପଅପ୍, to Spread that knowledge କି ଆମ ଓଡ଼ିଆ ଖାଇବା ଏଇଟା and this can be presented in a world class way and ଆମ ଓଡ଼ିଆ ଖାଇବା ଗୋଟେ ୱାର୍ଲଡ ଲେଭେଲକୁ ଯାଇପାରିବ।
ନାଇଁ ଅବିନାଶ, ଆଉ ଗୋଟେ ଜିନିଷ ଯେଉଁଟା ଆପଣ କହିଲେ, ଠିକ୍ ଅଛି, ଆପଣ ରିସର୍ଚ୍ଚ ଯେଉଁମାନେ କରୁଛନ୍ତି ତାଙ୍କଠାରୁ କିଛି ରେସିପି ଆଣିଲେ, ଆପଣ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ କିଛି ରିସର୍ଚ୍ଚ ଆପଣଙ୍କୁ ମିଳିଲା, କିନ୍ତୁ ଅବିନାଶ ଇଟସେଲ୍ଫ ମାନେ as a individual, how foodie you are? ଯଦିଓ ଏକଥା ସତ ନିଶ୍ଚିତ ଭାବେ, ଯିଏ ଭଲ ରାନ୍ଧୁଛି ସେ ଭଲ ଖାଉଥିବ ନିଶ୍ଚିତ।
ହଁ, ତ I am a big foodie and cooking ମୁଁ ବହୁତ ରିସେଣ୍ଟଲି ଷ୍ଟାର୍ଟ କଲି, like 4 years, 3.5, 4 years ହେଲା ମୁଁ କୁକିଂ ଷ୍ଟାର୍ଟ କଲି। ତା ପୂର୍ବରୁ ମୁଁ ଖାଲି ଖାଏ ଆଣ୍ଡ ଟିଭି ଦେଖେ, ଯେଉଁଥିରେ travel shows and food shows, and ଖାଇବାକୁ ବହୁତ ଭଲ ଲାଗେ। ଆଣ୍ଡ ମା ଖାଇବା ହଉ, ଷ୍ଟ୍ରିଟ୍ ଫୁଡ଼୍ ହଉ।
ବ୍ୟାଚଲର ଏକ୍ସପେରିମେଣ୍ଟ ହେଇଛି ନା ନାଇଁ କୁକିଂ?
ହଁ, ବ୍ୟାଚଲର୍ସ ଟାଇମ୍ରେ, ମାନେ ଯେବେ ମୋର ବିଟେକ୍ ଆଣ୍ଡ +2 ଟାଇମ୍ରେ, ଲକିଲି ମୋ ରୁମମେଟ୍ସ ବହୁତ ଭଲ କୁକ୍ ଥିଲେ। ସୋ ମୁଁ ତାଙ୍କର ଆସିଷ୍ଟାଣ୍ଟ ଥିଲି, କଟାକଟି, ଅଟା ଦଳିବା, ବଟ୍ ମୁଁ କେବେ ନିଜେ କୁକ୍ କରିନଥିଲି। ସୋ ସେଇ ଟାଇମ୍ରେ ସେମାନେ ଏକ୍ସପେରିମେଣ୍ଟ କରୁଥିଲେ ଆଣ୍ଡ ମୁଁ ଗିନିପିଗ୍ ଥିଲି। ବହୁତ lately I started cooking for myself and
ଏଇ ବ୍ୟାଚଲର ଏକ୍ସପେରିମେଣ୍ଟର ବହୁତ ମଜାଦାର କାହାଣୀ ବି ଥାଏ, ପୋଡ଼ା ଡାଲି ତ କେତେବେଳେ ପେଜୁଆ ଭାତ, ତ ସେମିତି କେବେ ହେଇଛି ନା ନାଇଁ?
ସେମିତି ବହୁତ ଥର ହେଇଛି, I think.
କାରଣ ମାଷ୍ଟର ସେଫ୍ଙ୍କର ଏ ସାଇଡ୍ଟା କୋଉଠି ରିଭେଲ୍ ହେଇନା।
ଅବଭିୟସଲି, କାହିଁକି ନା କୁକିଂ ଯଦି କରୁଛନ୍ତି ୱିଦାଉଟ୍ ଫେଲିୟର, ୱିଦାଉଟ୍ ଜଳାଜଳି, you କାଣ୍ଟ ବି ଏ ପ୍ରପର ସେଫ୍। ଆଣ୍ଡ ମୁଁ କ୍ଷୀର ଏମିତି ଜଳେଇଛି କି ସେମାନେ କ୍ଷୀର ଉଡ଼ିକି ସେ ବାସନ ବି ଜଳି ଯାଇଛି। ସେ ଏମିତି ବି ହେଇଛି। ଆଣ୍ଡ ଓଭନରେ ମୁଁ କିଛି ଗୋଟେ ବନେଇବାକୁ ଚାହିଁଛି, ସିଏ ପୁରା ଜଳିକି ରାଖ। ଆଣ୍ଡ କେବେ କେବେ ଏକ୍ସପେରିମେଣ୍ଟ କରେ, ଗୋଟେ ଥଟ୍ ଥାଏ କି this should be the end result and ସେ କିଛି ଅଲଗା ହେଇଯାଏ ଏକ୍ସପେରିମେଣ୍ଟ କଲା ବେଳକୁ। ସୋ ୟା, ବହୁତ ଥର ଫେଲ୍ ହେଇଛି ଆଣ୍ଡ ବହୁତ ଥର ହେଜାର୍ଡ଼ିୟସ୍ ଖାନା ବନେଇଛି। ଆଣ୍ଡ ମୋର ଗିନିପିଗ୍ ସବୁବେଳେ ମୋର ସାଙ୍ଗ ରୁହନ୍ତି, ଯେଉଁମାନେ ମୋର ଫ୍ଲାଟମେଟ୍, ୟା।
ଅବିନାଶ, ଟିକେ ପଛକୁ ଯଦି ଫେରିଯିବା, କିଛି ନୂଆ କିଛି ପୁରୁଣା ଏକ୍ଜାକ୍ଟଲି, ଆଉ ହଳଦୀରାମ ନାଗପୁର ଯେଉଁ ଇଭେଣ୍ଟ ହେଇଥିଲା, ସେଠି ବି ଆପଣ ୱିନର ହେଇଥିଲେ।
କରେକ୍ଟ।
ତ ସେ ଏକ୍ସପିରିଏନ୍ସ କେମିତି ଥିଲା?
ମୋର କୁକିଂ ଜର୍ଣ୍ଣି ଯଦି ଷ୍ଟାର୍ଟ ହେଲା, ସେଇଟା ଷ୍ଟାର୍ଟ ହେଲା ହଳଦୀରାମରୁ, ହଙ୍ଗରି ଫର୍ ହଳଦୀରାମ କଣ୍ଟେଷ୍ଟରୁ। ତା ପୂର୍ବରୁ ମୁଁ ମୋ କିଚେନରେ ହିଁ ଲିମିଟେଡ୍ ଥିଲି ଆଣ୍ଡ ମୁଁ ଏକ୍ସପେରିମେଣ୍ଟ କରୁଥିଲି, ମୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲି, ବଟ୍ ମୁଁ କେବେ କନଫିଡେଣ୍ଟ ନଥିଲି କି can I do something bigger. And ଯେବେ ହଙ୍ଗରି ଫର୍ ହଳଦୀରାମ ଆସିଲା, I applied and ମୁଁ ଜିତିଲି ସେଇ ଶୋ। ତ ମୋତେ ଟିକେ କନଫିଡେନ୍ସ ଆସିଲା କି ଅଲ୍ ଇଣ୍ଡିଆ ଲେଭେଲରେ if I am able to win a show, ତ why not I can do something new, ଯେଉଁଟା ମୁଁ ପ୍ଲାନ୍ କରୁଥିଲି ବହୁତ ସମୟ ହେଲା। ତ then I did my first Odia pop-up, କିଛି ନୂଆ କିଛି ପୁରୁଣା, where the intention was to bring the lost and old authentic recipes in a modern way, କିଛି ନୂଆ କିଛି ପୁରୁଣା। ଆଣ୍ଡ ମୁଁ କଲି ସେଟା, around 24 people ମାନଙ୍କୁ ମୁଁ ଡାଇନ୍ କରେଇଲି। ଗୋଟେ ସିକ୍ସ କୋର୍ସ ମିଲ୍ ଥିଲା and it was a big hit. ଯେଉଁମାନେ ଆସିଥିଲେ ବ୍ଲଗର୍ସ, ଯେଉଁମାନେ ଏକ୍ଜିକ୍ୟୁଟିଭ୍ ସେଫ୍ ହୋଟେଲ ମାନଙ୍କର, ହୋଟେଲ କଲିନାରୀ ସ୍କୁଲର ଯେଉଁ ପ୍ରିନ୍ସିପାଲ, ସେମାନେ ଆସିଥିଲେ and they appreciated the effort, କାହିଁକିନା ଏମିତି କେବେ ଫର୍ଷ୍ଟ ମାନେ ଓଡ଼ିଶାରେ କେବେ ହେଇନଥିଲା and no one has tried it. So ସେଇଟା ବହୁତ ହିଟ୍ ହେଲା ଆଣ୍ଡ ତାପରେ I got more confidence. ଆହୁରି ମୁଁ କଣ୍ଟେଷ୍ଟ ଜିତିଲି ପୌଷ୍ଟିକ ଆହାର, ଯେଉଁଥିରେ ମୁଁ ସନ୍ତୁଳା ବନେଇଥିଲି। ଆଣ୍ଡ ତାପରେ again I did one more pop-up. So ଏଇ ଜର୍ଣ୍ଣି ତାପରଠୁ ଷ୍ଟାର୍ଟ ହେଲା। Hungry for Haldiram was the start and ତାପରେ continue till Master Chef.
Okay ଅବିନାଶ, ଏଇ ମାଷ୍ଟର ସେଫ୍ର ଫିନାଲେ କଥା ଯଦି କହିବା, ଗୋଟେ ଇଭେଣ୍ଟ ଥିଲା ବ୍ଲାଇଣ୍ଡ ଟେଷ୍ଟ ପରାପ୍ସ, ସେଠି ଆପଣଙ୍କ ପ୍ୟାରେଣ୍ଟସ୍ ଆପଣମାନଙ୍କର ଡିସ୍ ଟେଷ୍ଟ କରିବାକୁ ଯାଉଥିଲେ।
କରେକ୍ଟ।
ସେତେବେଳର ଅନୁଭୂତି କେମିତି ଥିଲା? କାରଣ ଆପଣଙ୍କ ଫାଦର ମଦର ବା ବାପା ମା ଆପଣଙ୍କ ଟେଷ୍ଟକୁ ବା ଆପଣଙ୍କୁ ଚିହ୍ନିବେ ଖାଦ୍ୟର ଟେଷ୍ଟ।
ବାପା ଆସିଥିଲେ ସେଇଦିନ ଆଣ୍ଡ ଆମକୁ କୁହାଯାଇଥିଲା କି ଆମ ମେମୋରିଜରୁ କିଛି ଗୋଟେ କୁକ୍ କରିବା। ଆଣ୍ଡ ମୁଁ ବନେଇଥିଲି ମୋର ଜେଜେମା ଆଉ ମୋର ଆଈଙ୍କର ଖାଇବା, ମୋ ଆଈଙ୍କର।
ବାପାଙ୍କୁ ବେଶୀ
ହଁ, ତ ବାବା ଜାଣିଥିଲେ ସେ ଫ୍ଲେଭର୍ସ। ତ ମୁଁ ଗୋଟେ ମିଠା ଖିଚଡ଼ି ଆଣ୍ଡ ଦହି ବାଇଗଣ ବନେଇଥିଲି ଗୋଟେ ମଡର୍ନ ୱେରେ, of course in a Master Chef level. And ବାସ୍ ଆମେ ଗୋଟେ କ୍ଲୋଜ୍ ରୁମ୍ରେ ଥିଲୁ, we could see that ବାପା ଟେଷ୍ଟ କରୁଛନ୍ତି। ଫିଙ୍ଗର କ୍ରସ୍ ଥିଲା କି ୟାର ଘର ହଁ।
Moment of his crossing your finger.
ହଁ, it was like କି ଘର ଫ୍ଲେଭର୍ସ ଜାଣିଦିଅ, କାହିଁକିନା ଦେ ଡିଡଣ୍ଟ ନୋ କି that is my dish, but ମୋତେ ଭରସା ଥିଲା କି ଘରର ଫ୍ଲେଭର୍ସ ସେ ବୁଝିପାରିବେ ଆଣ୍ଡ ମୋର ଡିଶ୍କୁ ବହୁତ ଭଲ ମାର୍କସ୍ ମିଳିଲା ଆଣ୍ଡ ସେଇଥିପାଇଁ ମୁଁ ନେକ୍ସଟ ରାଉଣ୍ଡକୁ ଯାଇପାରିଲି, ଲାଇକ୍ ନଷ୍ଟାଲଜିକ୍ ଫିଲିଂ।
ସେ ଯେଉଁ ଅନୁଭୂତି, ମାନେ ଇମୋସନାଲ ସମ୍ବେଦନଶୀଳତା ବା ଯାହାକୁ ଆପଣ ଇମୋସନାଲ ଟଚ୍ କହିପାରନ୍ତି, ଯେ ଆପଣଙ୍କ ପାପା ସେ ଟେଷ୍ଟକୁ ଚିହ୍ନି ପାରିବେ କି ଚିହ୍ନି ପାରିବେନି, ଯେଉଁ କଥା କହିଲେ ଫିଙ୍ଗର କ୍ରସ୍, ସେ ମୁମେଣ୍ଟରେ ବି ଆପଣ ଥିବେ କାଳେ ଚିହ୍ନି ପାରିବେନି।
ଏକ୍ଜାକ୍ଟଲି, ବହୁତ ବହୁତ ଡରିକି ଥିଲି କି କେମିତି ଲାଗିବ, ଯଦି ବି ଟେଷ୍ଟ କରିପାରୁଛନ୍ତି ତ ତାଙ୍କୁ ଭଲ ଲାଗିବ କି ନାହିଁ ଆଣ୍ଡ ସେ ଚିହ୍ନି ପାରିବେ କି ନାହିଁ ଆଣ୍ଡ ମୁଁ ଯାହା ଖାଇବା ବନେଇଛି ତାଙ୍କୁ ମାନେ କନେକ୍ଟ କରିପାରିବ କି ନାହିଁ। ସୋ ଏଇଟା ମିକ୍ସଡ ଫିଲିଂ ଥିଲା କି ନର୍ଭସ୍, ଟେନସନ୍, ଖୁସି ସବୁ ଆଟ୍ ଏ ଟାଇମ୍।
ତ ବର୍ତ୍ତମାନ ଅବିନାଶଙ୍କର ନେକ୍ସଟ ଭେଞ୍ଚର କ'ଣ? ଓଡ଼ିଶାର ଗର୍ବ ଅବିନାଶ ଭାରତରେ ପ୍ରତିଷ୍ଠିତ।
ଏବେ ମୋଷ୍ଟ ପ୍ରୋବାବଲି ମାନେ ଯାହା ମୋର ପ୍ଲାନ୍ ଅଛି କି ଆହୁରି ମୁଁ ଟ୍ରାଭେଲ୍ କରିବି, ଆହୁରି ଲର୍ନ କରିବି, ଆହୁରି ବୁଝିବାକୁ ଚେଷ୍ଟା କରିବି ଓଡ଼ିଶାକୁ ଆଣ୍ଡ ପୁରା ଇଣ୍ଡିଆର ଯାହା ବି କ୍ୟୁଜିନ୍ ଅଛି ଯେଉଁଟା ଆମର ଲଷ୍ଟ ହେଇ ହେଇଯାଉଛି। ରିଜନାଲ୍ କ୍ୟୁଜିନ୍ ବହୁତ ସାରା ଅଛି ଯେଉଁଥିରେ କି ଆମର ଆକ୍ଚୁଆଲ୍ ହେରିଟେଜ୍ ଅଛି, ନ୍ୟୁଟ୍ରିସନ୍ ଯାହା ବି କୁହନ୍ତି ସେଇଟା ଅଛି, ବଟ୍ ଏବେ ପର୍ଯ୍ୟନ୍ତ ଲୋକମାନେ ଜାଣିନାହାନ୍ତି। ସୋ ମୁଁ ଟ୍ରାଭେଲ୍ କରିବି, ମୋର ସେଟାକୁ ଏକ୍ସପ୍ଲୋର୍ କରିବି, ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇବି କି this is what we have and ଆମ ସମସ୍ତଙ୍କୁ ସେଇଟା ଚେରିଶ କରିବା ଦରକାର। I'll put it in a book and all everything will packaged into a restaurant in a longer period.
In a longer period, it's a big restaurant, the brand of Abinash.
Correct.
ତ ଏମିତି କିଛି ଲାଗୁଛି କି ଅବିନାଶ ଆପଣଙ୍କୁ ଯେ ଯେଉଁ କଥା ଆପଣ କହିଲେ ଯେ କିଛି ହଜି ଯାଇଥିବା ଖାଦ୍ୟକୁ ଆପଣ ଆଣିବେ, ପ୍ରକୃତରେ ସେ ପୁନର୍ଜନ୍ମ ବି ଦରକାର, କିନ୍ତୁ ଆଜିର ସମାଜରେ ଆମେ ଯେତେବେଳେ ଦେଖିବା ଓଡ଼ିଶାରେ ଚାଇନିଜ୍ ଫୁଡ଼୍ ସୋ ପପୁଲାର, ଓଡ଼ିଶାରେ ଆପଣ ବାହାରର କଲଚରର food so popular, but Odia food ମାନେ ବହୁତ ଅଭାବ। ଜଣେ ଯଦି ନିଛକ ଓଡ଼ିଆ ଖାଦ୍ୟଟେ ଖାଇବାକୁ ଚାହିଁବ, ସତରେ ସେଭଳି କିଛି ବ୍ରାଣ୍ଡ ନାହିଁ ଯେ କି ନିଛକ ବହୁତ କମ୍।
I think ବହୁତ କମ୍ ଅଛି ଓଡ଼ିଶାରେ ଯେଉଁମାନେ କି ଖାଣ୍ଟି ଓଡ଼ିଆ ଖାଇବା ଦେଉଛନ୍ତି ଆଣ୍ଡ ଟିକେ ଖରାପ ଲାଗେ କି ଆହୁରି ଅଧିକ ହେବା କଥା, but now I think time has changed and people are taking effort to showcase our food and proudly ସେମାନେ କହୁଛନ୍ତି ଏବେ ମୁଁ ଓଡ଼ିଆ ଆଉ ମୋର ଖାଇବା ଓଡ଼ିଆ, and I think many restaurant.
You are celebrating Pakhala Divas.
Correct, time ଧୀରେ ଧୀରେ ଚେଞ୍ଜ ହେଉଛି। ପଖାଳ ଦିବସ ଆଣ୍ଡ ବହୁତ ସାରା ଜିନିଷ ଏମିତି ମୁଭମେଣ୍ଟ ଷ୍ଟାର୍ଟ ହେଇଗଲାଣି। ଦହିବରା ଦିବସ ବି ଆମର ଷ୍ଟାର୍ଟ ହେଇଗଲାଣି।
Recently street food award ବି ପାଇଁ ମିଳିସାରିଛି।
Correct, best street food award ମିଳିଲା। ସୋ ଟାଇମ୍ ଚେଞ୍ଜ ହେଉଛି ଆଣ୍ଡ ପିପଲ୍ ଆର୍ ଆପ୍ରିସିଏଟିଂ ଆମ ନିଜ କଲଚରାଲ ଫୁଡ଼କୁ ଆଣ୍ଡ ଧୀରେ ଧୀରେ ସେଇ ସିଫ୍ଟ ହେଉଛି।
ଆପଣ ହାଇଦ୍ରାବାଦରେ ଜବ୍ କରନ୍ତି ଇନଫୋସିସ୍ରେ, ପରହାପ୍ସ ଇନଫୋସିସ୍।
ୟା, କରେକ୍ଟ।
ସମୟ କେତେ ମିଳେ ଏ ଏକ୍ସପେରିମେଣ୍ଟ ପାଇଁ?
ହୋ, ସୋ ମୁଁ ଯେବେ ଇନଫୋସିସରେ କାମ କରୁଥିଲି, I think I left my job.
Oh, you have left that.
Yeah, so ମୁଁ ଯେତେବେଳେ ଇନଫୋସିସରେ କାମ କରୁଥିଲି ତ ମୋ ମାଇଣ୍ଡ ସବୁବେଳେ ଡେସ୍କଟପ୍ରେ ବସିଲା ବେଳେ ମୋ ମାଇଣ୍ଡରେ ଥାଏ କି ଆଜି ମୁଁ କ'ଣ ଏକ୍ସପେରିମେଣ୍ଟ କରିବି, ଆଜି କ'ଣ ରିସର୍ଚ୍ଚ କରିବି। ସୋ ମୁଁ ମୋର କାମ କରୁଥାଏ, ବଟ୍ ବ୍ୟାକ୍ ଅଫ୍ ମାଇଣ୍ଡ ମୋର ସବୁବେଳେ ଗୋଟେ ଦୌଡ଼ୁଥାଏ, ଫୁଡ୍ ରିଲେଟେଡ୍ ରିସର୍ଚ୍ଚ କରୁଥାଏ ଆଣ୍ଡ ଯାହା ବି ଆଇଡ଼ିଆ ଆସିଯାଏ ମୁଁ ନୋଟ୍ କରି ରଖିଦିଏ।
Foodie.
ଯେମିତି ଘରକୁ ଯାଏ ମୋର ଏକ୍ସପେରିମେଣ୍ଟ ଷ୍ଟାର୍ଟ ହେଇଯାଏ ଆଣ୍ଡ କେବେ କେବେ ୱିକେଣ୍ଡରେ I do only experiment. ମାନେ ପୁରା 2 ଦିନ ମୋର ଆଉ କିଛି କାମ ନାହିଁ, କିଚେନରେ ରହିକି ଗୋଟେ ଜିନିଷ ପରେ ଆଉ ଗୋଟେ ଜିନିଷ ଟ୍ରାଏ କର, ଫେଲ୍ ହୁଅ, ଆଉ ଥରେ ଟ୍ରାଏ କର। So mainly after office hours test ମୋ roommates.
Test କାହାକୁ କରାନ୍ତି? Okay.
So they are my guinea pig and ସେମାନେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତି କି ଏଇଟା ହଁ ଭଲ ଅଛି, ଏଇଟା ବହୁତ ବଢ଼ିଆ ଅଛି, ଏଇଟା this should go in a menu, this should improve. ତ ସେମାନେ ମୋର ଫିଡ଼ବ୍ୟାକ୍ ପୁରା ଦିଅନ୍ତି, ମୋର ଯାହା ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, କାହିଁକିନା ମୁଁ ଘରୁ ବାହାରେ ରୁହେ ତ ମମି ପାପାଙ୍କୁ ଏତେ ଟେଷ୍ଟ କରେଇ ପାରୁନି, ବଟ୍ ସାଙ୍ଗମାନେ ହେଉଛନ୍ତି ମୋ family and they have helped me a lot in the cooking journey and improving myself.
ବହୁତ ବଢ଼ିଆ ଅବିନାଶ, ଅନ୍ତତଃ ଆପଣଙ୍କ ପାଇଁ ଆମେ ଗର୍ବିତ। ଆଜି ସାରା ଭାରତ ଭିତରେ ଆମର ଓଡ଼ିଶାର ଖାଦ୍ୟ, ଓଡ଼ିଶା ମାଟିର ସ୍ୱାଦ ପରିଚିତ ହୋଇଛି, ଗର୍ବର ସହିତ ପରିଚିତ ହୋଇଛି ଏବଂ ଜଜେସ୍ ମାନେ ତାକୁ ମଧ୍ୟ ବେଶ ସ୍ପଷ୍ଟ ଭାବେ ଉଚ୍ଚାରଣ କରିଛନ୍ତି। ଆପଣଙ୍କ ପାଇଁ ଶୁଭକାମନା, ଆପଣ ଆଗକୁ ବଢ଼ନ୍ତୁ ଏବଂ ଗୋଟେ ଆଇକନ୍ ହୁଅନ୍ତୁ ଫୁଡି କ୍ଷେତ୍ରରେ ବା ଏଇ ଖାଦ୍ୟ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ।
Thank you so much.
ଆପଣ ଶୁଣୁଥିଲେ ଅବିନାଶକୁ, ଅବିନାଶ ନାୟକ, ମାଷ୍ଟର ସେଫ୍ ଇଣ୍ଡିଆର, ଯିଏକି ଓଡ଼ିଶାର ଗର୍ବ ପାଲଟିଛନ୍ତି ଏବଂ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ନିଶ୍ଚିତ ଭାବେ। ରଖୁଛି, ନମସ୍କାର।